Hello friends, welcome back to my YouTube channel. ଆଶା କରୁଛି ଆପଣମାନେ ପୁରା ଭଲରେ ଥିବେ। ତ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ କଥା କହିବି। ତ ସେଇ କଥାଟି ହେଉଛି, ଆପଣ ସପୋର୍ଟ କରନ୍ତୁ। ଭାବୁଥିଲେ ନା ମୁଁ ଏଇଆ କହିବି? ନାହିଁ, ମୁଁ ଜାଣିଛି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ବହୁତ ସାରା ସପୋର୍ଟ ମୋତେ କରୁଛନ୍ତି। ବାସ୍ ଟିକେ ବ୍ଲେସିଂ ଦରକାର। ତ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଆଜି ଏ ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ତ ସେଥିପାଇଁ ଆପଣମାନେ ସ୍କିପ୍ କରିକି ଜମାରୁ ବି ଦେଖିବେନି। ତ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପୁରା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ତ ପୁରା କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ ବହୁତ ମଜା ବି ଆସିବ ଆଉ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ଏବେ ତ ମ୍ୟାରେଜ୍ ସିଜନ୍ ଚାଲିଛି, ତ ସମସ୍ତେ ତ ଏଇ ମାନେ ବାହାଘର ତ ଏବେ ଚାଲିଛି। ତ ଆମର ଏଠି ଟେଣ୍ଟ ବନ୍ଧା ହେଇଛି, ତ ଆମ ଛାତ ଉପରୁ ଉଠିଲା ବେଳକୁ ଦେଖାଯାଉଛି। ତ ଆଜି ଆମର ସମସ୍ତେ ଯିବେ। ତ ସକାଳୁ ଗୀତ ବାଜୁଥିଲା, ତ ମୁଁ କିଛି ଶୁଭା ଯାଉନଥିଲା। ଏବେ ଟିକେ ଗୀତ ବନ୍ଦ ଅଛି ବୋଲି ମୁଁ ପଳେଇ ଆସିଲି ଛାତ ଉପରକୁ। ତ ଆପଣମାନେ ଜାଣିବେ ଏଇଟା ଝିଅ ବାହାଘର କି ପୁଅ ବାହାଘର। ତ ଭିଡ଼ିଓରେ ସିନା କଣ୍ଟିନ୍ୟୁ କଲେ ଜାଣିବେ ଏଇଟା ଝିଅ ବାହାଘର ନା ପୁଅ ବାହାଘର। ତ ମୋ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଧରି ପଳା, ସେ କାରରେ ରଖିଦେବୁ, ଯା। କାରରେ ରଖିଦେବୁ।
ନଡ଼ିଆକୁ ଛାଡ଼ିବ ନା ଜମା।
ଆଉ ନଡ଼ିଆକୁ ମାଡ଼ିବନି ଧରିବ, ନଡ଼ିଆକୁ ଛାଡ଼ିବ ନା।
ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ନାଚିବୁ, ନାଚି ନାଚି ମନ୍ଦିର ପାଖକୁ ଯିବୁ। ଫାଇନାଲି ଆମେ ପହଞ୍ଚିଗଲୁ। ୱାସରୁମରେ ପହଞ୍ଚିଗଲୁ। ଦେଖନ୍ତୁ କୋଳା ନାଚିକି ଆମ ଅବସ୍ଥା କୋଳା।
ମଧୁ ଦେବା କି?
ହଁ, ଏବେ ମୁହଁ ହାତ ଧୋଇକି ଖାଇବାକୁ ଯିବୁ, ତାପରେ କନ୍ୟାକୁ ଆମେ ଟିକେ ଗଲେ ଯା, ଭିଡ଼ିଓ କରିକି ଆସିବ, ଯାଉନ, ଭିଡ଼ିଓ କରିକି ଚାଲ, ଆସିବ।
ମାଗିକି ପଳେଇ।
ମନ୍ଦିରରେ ପହଞ୍ଚିଗଲୁ। ଏବେ ଆମେ ମନ୍ଦିର ଭିତରୁ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, ଏଠି କନ୍ୟା ରହୁଛନ୍ତି। ସେଠି ଆମ ଗୋଟେ ଛୋଟ ଭାଇ ଦେଖନ୍ତୁ ହାଏ କରୁଛନ୍ତି। ଦେଖନ୍ତୁ କେମିତି ଲାଗିବ, ଲାଇକ୍, କମେଣ୍ଟ, ସେୟାର କର ଭୁଲି। ମନ୍ଦିର ଭିତରୁ ଏଣ୍ଟ୍ରି କଲୁ।
ସବୁ ନେଇଦେବେ, ପଳେଇ ଆସିବେ, ଆରମ୍ଭ କରିଦେବା।
ୟୁଟ୍ୟୁବରେ ଭାଇରାଲ ସବୁ ହେଇଯିବ। ଆମେ କେତେ ସାରା ଝିଅ ଫଟୋ ଉଠାଉଛନ୍ତି ଏଠି। ବାହାଘର ହବ ଏଇଠି, ବର କନ୍ୟାଙ୍କର। ମନ୍ଦିରର ବହୁତ ଭ୍ୟୁ ଆଏଗା।
ତ ଯେହେତୁ ବର୍ଷା ପକେଇଲା ବହୁତ ଜୋରେ, ଆପଣ ଦେଖିଥିବେ, ତ ପ୍ରାୟ ପଳେଇ ଆସିଲେ। ତ ଅଳ୍ପ କିଛି ଲୋକ ରହିଲେ, ତ ମୁଁ ଭିଡ଼ିଓ ଆଉ କରିପାରିଲିନି। ତ ବାହାଘର ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିପାରିଲିନି। ତ ଯେତିକି ହେଇଛି ଆପଣମାନେ ଦେଖିକି, ମୁଁ କହିଥିଲି ଆପଣମାନଙ୍କୁ ବହୁତ ସାରା ଏନ୍ଜୟ କରିବେ, ମଜାମସ୍ତି କରିବେ, ତ ହେଇପାରିଲାନି ଆଉ ବର୍ଷା ସବୁ ବିଗାଡ଼ି ଦେଲା। ତ ସେ ଯାହା ହଉ ବି ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓରେ। ତ ଆମ ଗାଁ ଝିଅ ସବୁ କେମିତି ନାଚୁଛନ୍ତି।
ଆରେ ମଠ ପାଖରେ, ରାଧାମାଧବ ମନ୍ଦିର ପାଖରେ ଡିଜେ।
ତ ବାହାଘର ସରିଲା, ତ ବର କନ୍ୟା ଆସିଲେ, ଆମର ମାନେ ମାଇଁ ମାମୁଁ ଆସିଲେ। ତ ସେତିକିବେଳେ ଲାଇନ୍ ବି ତା ଆଗରୁ ଯେହେତୁ ବର୍ଷା ହେଉଥିଲା, ଲାଇନ୍ ବି ପଳେଇ ଯାଇଥିଲା, ତ ଭଲସେ କିଛି ଦେଖା ହେଲାନି। କିନ୍ତୁ ସମସ୍ତେ ମୋବାଇଲ ଜଳେଇକି ଲାଇଟିଂ କଲେ। ତ ମାଇଁ ମାମୁଁ ଆସିଲେ। ତ।
ଅନ୍ଧାର ହେଇଗଲା। ତ ଏବେ ଆସିଲା ଅସଲ ମଜା। ତ ଏଇଟା ତ ନଣନ୍ଦମାନଙ୍କର ଆଗରୁ ବି ନିୟମ ହେଇକି ଅଛି, ନଣନ୍ଦ ପୁଟୁଳି ଦେଲେ ହିଁ ବାଟ ଛାଡ଼ିବେ। ତ ନୂଆ ଭାଉଜଙ୍କ ଠାରୁ ନଣନ୍ଦମାନେ ନଣନ୍ଦ ପୁଟୁଳି ନ ନେଲେ ବାଟ କେମିତି ଛାଡ଼ିବେ? ତ ଏଇ ନଣନ୍ଦ ପୁଟୁଳି ମୋର ମନେ ପଡ଼ିଲା ଗୋଟେ ଗୀତ, ନୂଆ ଭାଉଜ ନଣନ୍ଦ ପୁଟୁଳି ଦିଅ, ମୋ ନଣନ୍ଦ ପୁଟୁଳି ଦିଅ। ତ ଏ ଗୀତଟା ମୋର ହାଲକା ଟିକେ ମନେ ପଡ଼ିଲା, ତ ଆଉ ଟିକେ ମୁଁ ଲଗେଇଦେଲି। ଏଇଟା ଦୁଇଟା ମିକ୍ସ ଗୀତ ହେଇଗଲା। ତ ଯାହା ହଉ, ଏଇଟା ତ ନିୟମ ଅଛି, ବାଟ ଜଗିକି ଥିବେ ନଣନ୍ଦମାନେ। ତ ଭାଉଜଙ୍କୁ ବାଟ ଛାଡ଼ିଦେଲେ। ମୋର ଭାଉଜ ହେବେନି, ମୋର ମାଇଁ ହେବେ। ତ ନଣନ୍ଦମାନେ ଛାଡ଼ିଦେଲେ ବାଟ, ଆଉ ଏତେ ସମୟ ଭାଉଜଙ୍କୁ ଅପେକ୍ଷା କରିବେ କି?
ନଣନ୍ଦ ପୁଟୁଳି କିଏ ନେବ ଦିଅ।
बारिश हो रहा है।
ଏଇପଟେ ଓହ୍ଲା, ଏଇପଟେ ଓହ୍ଲା।
ଇଏ ପୂଜା ପଟେ।
କି?
ଦେଖନ୍ତୁ।
गाइस, तो अभी हम लोग आए हैं, ये मेरी भाभी की बहन है।
କଣ ଆମେ ସେଇ ଗୋଷ୍ଠୀର। ହାଇ କର ସମସ୍ତେ, ହାଇ କର, ହାଇ କର ସମସ୍ତେ, ହାଇ କର।
Hello guys.
ଆମେ ଯେମିତି ଗୋଟେ ବଡ଼ ଯାତ୍ରା ଯାଆନ୍ତି। କଣ ହଉଛି?
ସେଦିନ ତ ବର୍ଷା ହେଲା, ତ ବାହାଘରକୁ ଯାଇଥିଲେ କିନ୍ତୁ ଭିଡ଼ିଓ କରିହେଲାନି। ତ ବର୍ଷା ଏତେ ଜୋର ହେଲା, ସବୁ ବାହାଘର ମାନେ ହେଇନି, ପଳେଇ ଆସିଲେ, ବାସ୍ ଅଳ୍ପ କିଛି ଲୋକ ରହିଲେ। ତ ହେଉଛି ମାମୁଁଙ୍କ ବାହାଘର ଏଇଟା ହେଉଥିଲା। ତ ଆମର ମାଇଁ ଆସିଲେ, ଆଜି ତାଙ୍କର ରିସେପସନ୍ ହେଲା। ତ ମୁଁ ଯାଇଥିଲି, ଫଟୋ ବି କିଛି ଉଠେଇଲି। ତ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି ଲାଗୁଛନ୍ତି ଆମ ମାଇଁ। ତ ପୁରା ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ନ୍ୟୁ କପଲ୍କୁ, ତ ଯେମିତି ତାଙ୍କ ଜୀବନ ସବୁବେଳେ ଖୁସିରେ ଭରିଯାଉ, ତ ବ୍ଲେସିଂ ଦିଅନ୍ତୁ। ତ ଏଇଠୁ ମୁଁ ଏଣ୍ଡ କରିବି। ତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। ତ ମୁଁ ବାହାରିଥିଲି, ତ ଏବେ ତ ବର୍ଷା ପାଇଁ ଆମର ଦିନ ବେଳେ ହେଇଗଲା, ତ ଦିନରୁ ଦିନରୁ ଖତମ ହେଇଗଲା ସବୁ, ଯାହା ବି କିଛି ସବୁ ଥିଲା ଖତମ ହେଇଗଲା। ରାତିରେ ହେବା କଥା, ଯେହେତୁ ବର୍ଷା ଆସୁଛି ତ ଲାଇନ୍ ବି ପଳେଇ ଯାଉଛି, ବର୍ଷା ତ ଏବେ ଲାଗିଛି, ତ ଜଲ୍ଦି ହେଇଗଲା। ତ ଆପଣମାନେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ତ ଲାଇକ୍ ନିଶ୍ଚିନ୍ତ ଗୋଟେ କରିବେ, ମୋ ପାଇଁ ନହେଲେ ମାମୁଁ ମାଇଁଙ୍କ ପାଇଁ କରିବେ। ରହିଲି, ଜୟ ଜଗନ୍ନାଥ।